Welcome friends, ଆଜି ଆମେ ଓମେନ୍ ପ୍ରିମିୟର ଲିଗ୍ ବିଷୟରେ ଆଲୋଚନା କରିବା, କାରଣ ଏବେ ରିସେଣ୍ଟଲି ପ୍ରଥମ ଥର ପାଇଁ ହୋଇଛି, ତେଣୁ ଏଇଟା ବହୁତ important question. Where will the Women Premier League match take place? Women Premier ଲିଗ୍ର ମ୍ୟାଚ୍ ଗୁଡ଼ିକ କେଉଁଠାରେ ଅନୁଷ୍ଠିତ ହୋଇଥିଲା ନା ବୋଥ୍ ମୁମ୍ବାଇ ଏବଂ ନାଭି ମୁମ୍ବାଇ। ମନେ ରଖନ୍ତୁ, ମୁମ୍ବାଇ ଏବଂ ନାଭି ମୁମ୍ବାଇରେ ଆୟୋଜନ ହୋଇଯାଇଛି। Next, when will the Women Premier League 2023 begin? Women Premier League 2023 କେବେ ଆୟୋଜନ ହୋଇଥିଲା ନା 4 ମାର୍ଚ୍ଚ 2023ରୁ ଆରମ୍ଭ ହୋଇକି 26 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲୁ ରହିଥିଲା। Next, how many teams play in Women's Premier League? କେତେ ଜଣ, କେତୋଟି ଟିମ୍ ଓମେନ୍ ପ୍ରିମିୟର ଲିଗ୍ରେ ଭାଗ ନେଇଥିଲେ ନା ପାଞ୍ଚଟି ଟିମ୍ ଭାଗ ନେଇଥିଲେ, ମନେ ରଖନ୍ତୁ। Next, how many matches will take place in Women Premier League? 2023ର women premier ଲିଗ୍ରେ କେତୋଟି ମ୍ୟାଚ୍ ଖେଳାଯାଇଥିଲା ନା ମୋଟରେ 22ଟି ମ୍ୟାଚ୍ ଖେଳାଯାଇଥିଲା, ମନେ ରଖନ୍ତୁ। Next, which team champion of first Women Premier League? ପ୍ରଥମ ଓମେନ୍ ପ୍ରିମିୟର ଲିଗ୍ର ଚାମ୍ପିୟନ କିଏ ହୋଇଛି ନା ମୁମ୍ବାଇ। ମନେ ରଖନ୍ତୁ, ମୁମ୍ବାଇ ଇଣ୍ଡିଆନ୍ସ ଚାମ୍ପିୟନ ହୋଇଯାଇଛି। Next, who will player of the tournament of Women Premier League? Women Premier ଲିଗ୍ର player of tournament କିଏ ହୋଇଛନ୍ତି ନା ହେଲି ମ୍ୟାଥ୍ୟୁସ୍। ମନେ ରଖନ୍ତୁ, ହେଲି ମ୍ୟାଥ୍ୟୁସ୍, ଯିଏକି ୱେଷ୍ଟଇଣ୍ଡିଜ୍ର ଜଣେ ଅଲରାଉଣ୍ଡର, ମହିଳା କ୍ରିକେଟ ଟିମ୍ର ଜଣେ ଅଲରାଉଣ୍ଡର, ସେ କ'ଣ ହେଇଛନ୍ତି ନା ମ୍ୟାନ୍ ଅଫ୍ the series ହେଇଛନ୍ତି। ସେହିପରି player of the final, final match player of the କିଏ ହେଇଛନ୍ତି ନା ନାଟ୍ ସ୍କିଭର ବ୍ରୁଣ୍ଟ, ମନେ ରଖନ୍ତୁ। Next, who won Orange Cap of first Women Premier League? ପ୍ରଥମ ମହିଳା ଆଇପିଏଲ୍ରେ କିଏ ଅରେଞ୍ଜ କ୍ୟାପ୍ ଜିତିଛନ୍ତି ନା ହେନଲି ମାଥ୍ୟୁସ୍। ମନେ ରଖନ୍ତୁ, ହେନଲି ମାଥ୍ୟୁସ୍ ପର୍ପଲ୍ କ୍ୟାପ୍ ଜିତିଛନ୍ତି 16ଟି ୱିକେଟ୍ ନେଇକି। ସେହିପରି ମେଗ୍ ଲାନିଂ ଅରେଞ୍ଜ କ୍ୟାପ୍ ଜିତିଛନ୍ତି, ମୋଟ 345 ରନ୍ ସଂଗ୍ରହ କରିଛନ୍ତି। ନେକ୍ସଟ, ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖନ୍ତୁ। ମୋଷ୍ଟ ରନ୍, ଏଇ ବର୍ଷ ଯେଉଁ ପ୍ରଥମ ମହିଳା ଓମେନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ ହୋଇଛି, ଏଥିରେ ମୋଷ୍ଟ ରନ୍ ମେଗ୍ ଲାନିଂ ସର୍ବାଧିକ 345 ରନ୍ ସଂଗ୍ରହ କରିଛନ୍ତି। ସେହିପରି ହାଏଷ୍ଟ ଆଭରେଜ୍ ନାଟ୍ ସ୍କିଭର ବ୍ରଣ୍ଟର 66.4 ରହିଛି। ସେହିପରି ହାଏଷ୍ଟ ଷ୍ଟ୍ରାଇକ୍ ରେଟ୍, ସର୍ବାଧିକ ଷ୍ଟ୍ରାଇକ୍ ରେଟ୍ ଶେଫାଳି ବର୍ମା, ଯିଏକି 150.29 ହାରରେ ରନ୍ ସଂଗ୍ରହ କରିଛନ୍ତି। ହାଏଷ୍ଟ ସ୍କୋର ଡେଭିନ୍, ଯିଏକି 99 ରନ୍ ସ୍କୋର କରିଛନ୍ତି। ମୋଷ୍ଟ ସିକ୍ସ, ସର୍ବାଧିକ ଛକା ଶେଫାଳି ବର୍ମା, ଯିଏକି 13ଟି ଛକା ଏବଂ ଡେଭିନ୍ ମଧ୍ୟ 13ଟି ଛକା ମାରିଛନ୍ତି। ମୋଷ୍ଟ ୱିକେଟ୍ ମାଥ୍ୟୁସ୍ 16ଟି ୱିକେଟ୍ ନେଇଛନ୍ତି। ସେହିପରି ବେଷ୍ଟ ଫିଗର କାଫ୍ 15 ରନ୍ ଦେଇକି ପାଞ୍ଚଟି ୱିକେଟ୍ ଅକ୍ତିଆର କରିଛନ୍ତି। Next, who is most valuable player in Women Premier League 2023? 2023 Women Premier ଲିଗ୍ରେ ସବୁଠାରୁ ଅଧିକ ଦାମରେ କେଉଁ ଖେଳାଳି କିଣାଯାଇଛନ୍ତି ନା ସ୍ମୃତି ମନ୍ଦନା, ଯିଏକି ବାଙ୍ଗାଲୋର ରୟାଲ ଚ୍ୟାଲେଞ୍ଜର୍ସ ସ୍ମୃତି ମନ୍ଦନାକୁ 3.4 କୋଟି ଟଙ୍କା ଦେଇ ଦଳରେ ସାମିଲ କରିଥିଲେ। Next, in which format will the matches in Women Premier League 2023 take place? 2023ର women premier ଲିଗ୍ଟା କେଉଁ ଫର୍ମାଟ୍ରେ ଖେଳାଯାଉଛି ନା ଡବଲ୍ ରାଉଣ୍ଡ ରବିନ୍ ଫର୍ମାଟ୍। ମନେ ରଖନ୍ତୁ, double round robin format with eliminator ପ୍ରଣାଳୀରେ ଖେଳାଯାଉଛି। Next, who appointed as mentor of Mumbai Indians? Mumbai ଇଣ୍ଡିଆନ୍ସର ମେଣ୍ଟର ଭାବରେ କିଏ ନିଯୁକ୍ତି ହୋଇଛନ୍ତି ନା ଝୁଲଣ ଗୋସ୍ୱାମୀ। ମନେ ରଖନ୍ତୁ, ଝୁଲଣ ଗୋସ୍ୱାମୀ ମୁମ୍ବାଇ ଇଣ୍ଡିଆନ୍ସ ମହିଳା ଟିମ୍ର ମେଣ୍ଟର ଥିଲେ। ସେହିପରି ବାଙ୍ଗାଲୋର ମହିଳା ଟିମ୍ର ମେଣ୍ଟର ଥିଲେ ସାନିଆ ମିର୍ଜା, ଗୁଜୁରାଟର ଥିଲେ ମିଥାଲି ରାଜ। Next, first match played between which team? ପ୍ରଥମ ମ୍ୟାଚ୍ କାହା କାହା ମଧ୍ୟରେ ଖେଳାଯାଇଥିଲା ନା ଗୁଜୁରାଟ ଜିଆଣ୍ଟସ୍ ଆଣ୍ଡ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଖେଳ ହୋଇଥିଲା। କେଉଁ ଫାଇନାଲ୍ ମ୍ୟାଚ୍ ମୁମ୍ବାଇ ଏବଂ ଦିଲ୍ଲୀ ମଧ୍ୟରେ ଖେଳାଯାଇଥିଲା। ଏଟା ମୁମ୍ବାଇ ବିଜେତା, ପ୍ରଥମ ସଂସ୍କରଣର ବିଜେତା ହୋଇଛନ୍ତି। Next, which stadium first match played? ପ୍ରଥମ ମ୍ୟାଚ୍ କେଉଁ ଷ୍ଟାଡିୟମରେ ଖେଳାଯାଇଥିଲା ନା ଡକ୍ଟର ଡି ୱାଇ ପାଟିଲ ଷ୍ଟାଡିୟମରେ ଖେଳାଯାଇଥିଲା ପ୍ରଥମ ମ୍ୟାଚ୍ ଏବଂ ଫାଇନାଲ୍ ମ୍ୟାଚ୍ ବ୍ରାବୋର୍ନ ଷ୍ଟାଡିୟମରେ ଖେଳାଯାଇଥିଲା। Next, which group own right to the Lucknow franchise in Women's Premier League? Lucknow ଫ୍ରାଞ୍ଚାଇଜ୍କୁ କେଉଁ ଦଳ ତାର ମାଲିକ କିଏ ନା କିଏ କ'ଣ କିଣିଥିଲେ?
କାର୍ପିକ୍ ଗ୍ଲୋବାଲ୍ ହୋଲ୍ଡିଂସ୍ ଏ କମ୍ପାନୀ କ'ଣ ନା ଲକ୍ଷ୍ନୌ ଜାଏଣ୍ଟସକୁ କିଣିଛି। ସେହିପରି ମୁମ୍ବାଇ ଇଣ୍ଡିଆନ୍ସକୁ କିଏ ନା ରିଲାଏନ୍ସ ଇଣ୍ଡଷ୍ଟ୍ରି କିଣିଛି। ସେହିପରି ଗୁଜରାଟକୁ ଆଦାନୀ ଗ୍ରୁପ୍ସ, ବାଙ୍ଗାଲୋରକୁ royal Challenger sports private limited, ସେହିପରି ଦିଲ୍ଲୀକୁ GMR JSW company କ'ଣ ନା କିଣିଛନ୍ତି। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care. Bye bye.